ମୁଁ ଚାହିଁବି ପିଲାମାନେ ପରମାନେଣ୍ଟ ରୋଜଗାର କରନ୍ତୁ, ମହିଳାମାନେ ସବୁଦିନ ପାଇଁ ରୋଜଗାର କରନ୍ତୁ, ଚାଷୀମାନେ ସବୁଦିନ ତାଙ୍କ ମୂଲ୍ୟ ପାଆନ୍ତୁ। ୟାକୁ ନେଇକି ମୁଁ ରାଜନୀତି କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ ଟିଭି। ଦର୍ଶକ ବନ୍ଧୁ, ରାଜନୀତି ଆଉ ନିର୍ବାଚନ ଏ ଦୁଇଟି ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। କିନ୍ତୁ ରାଜନେତା ହେବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ଲୋକଙ୍କ ସେବା କଲା ପରେ ହିଁ ମନୋବଳ ସୁଦୃଢ଼ ହୁଏ ଆଉ ରାଜନୀତିକ ଲୋକମାନେ ପ୍ରବେଶ କରନ୍ତି। କିନ୍ତୁ ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବଜାର ଉପରେ। ଭେଟିଥିଲୁ ଦେବେନ୍ଦ୍ର କୁମାର ସାହୁ ସାର୍ଙ୍କୁ। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ୟାକୁ ସମାଧାନ କରୁଛନ୍ତି, ତା ସହିତ ଲୋକଙ୍କ ପାଇଁ ଲଢ଼ୁଛନ୍ତି। ଆଜି କଥା ହେବା ତାଙ୍କରି ସହିତ। ସାର୍, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଭଲ ତ ମୁଁ ସବୁଦିନେ ଥାଏ, ମୋ ମନ ସବୁବେଳେ ଖୁସି ଥାଏ। ଆଉ ମୁଁ ତ ରାଜନୀତିରୁ ପ୍ରଥମେ ଆସିନଥିଲି, ସମାଜସେବାରୁ ଆସିଥିଲି। ସମାଜସେବା କରୁ କରୁ ରାଜନୀତିରେ ପ୍ରବେଶ କରିଛି। ତ ମୋତେ ସବୁଦିନ ଗୋଟିଏ ପରି ଲାଗେ। ନିର୍ବାଚନ ହେଲେ ବି ଯେମିତି ଲାଗେ, ନିର୍ବାଚନ ପସନ୍ଦ ସେମିତିଆ ଲାଗେ। ମୋ ପାଇଁ ନିର୍ବାଚନ କିଛି ନୂଆ ନୁହେଁ। ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କ ସାଙ୍ଗରେ କାମ କରୁଛି।
ସାର୍, ଯଦି କହିବା ସୋସିଆଲ ଆକ୍ଟିଭିଟିସ୍ ଲୋକ ରାଜନୀତିକି ଆସିବ, ହୁଏତ ରାଜନୀତିର ଅଙ୍ଗ କିଛି ପରିବର୍ତ୍ତନ ହେବ କି?
ନାଇଁ, ମୁଁ ସେଇ ଆଶାରେ ଆସିଥିଲି, କିନ୍ତୁ ରାଜନୀତିକି ଯେଉଁଭଳି ଭାବରେ କଳୁଷିତ କରିଦେଇଛନ୍ତି ଯେଉଁ ବିରୋଧୀ ଦଳମାନେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ଲୋକମାନଙ୍କୁ ବି ସେଇଭଳିଆ ଢଙ୍ଗରେ ପକାଇବାକୁ ଚାହୁଁଛନ୍ତି। ଲୋକ ନଗଲେ ବି ତାଙ୍କୁ ଜବରଦସ୍ତି କରିକି ନେଉଛନ୍ତି ସେଇଠି ଭଳିଆ ଢଙ୍ଗରେ। ମୁଁ ଚାହୁଁଛି ରାଜନୀତିରେ ଗୋଟେ ସୁସ୍ଥ ବାତାବରଣ ହେଉ, ଲୋକମାନଙ୍କ ଭିତରେ ଗୋଟେ ଭଲ ବାତାବରଣ ରହୁ। ଯେତେବେଳେ ମୁଁ ପ୍ରଥମେ ଛାତ୍ର ଜୀବନରେ 74 ପରେ ରାଜନୀତି ଆସିଥିଲି, ସେତେବେଳେ ଗୋଟେ ପ୍ରକାର ଥିଲା ପରିସ୍ଥିତି, ସମସ୍ତଙ୍କ ସାଙ୍ଗରେ ଭାଇଚାରା ଥିଲା। ଆମେ ବିରୋଧୀ ଦଳ ସାଙ୍ଗରେ ମିଶିଲେ ବି ସିଏ ଆମକୁ କିଛି କହୁନଥିଲେ, ଆମେ ମଧ୍ୟ ତାଙ୍କୁ କିଛି କହୁନଥିଲୁ। ସେତେବେଳେ ମାହାଙ୍ଗା ରାଜନୀତିରେ ଆପଣମାନେ ଜାଣିଥିବେ, ଶରତ କର ଥିଲେ, ମତଲୁବଲ ଥିଲେ, ପ୍ରଦୀପ୍ତ ଦାସ ଥିଲେ, ବିରଜା ରାୟ ଥିଲେ, ସବୁ ବଡ଼ ବଡ଼ ନେତା ଥିଲେ, ବିକ୍ରମ ବର୍ମା ଥିଲେ। ତ ସେମାନଙ୍କ ଭିତରେ ଭଲ ବାତାବରଣ ଥିଲା। ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ରାଜନୀତି କରିଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ବର୍ତ୍ତମାନ ମର୍ଡ଼ର, ଖୁନ, ମଦ ଯେଉଁଭଳି ଭାବରେ ବ୍ୟାପକ ଭାବରେ ହେଇଛି, ମୁଁ ବେଳେବେଳେ ନିଜକୁ ନିଜ ଦୁଃଖ ପାଉଛି ଯେ ମୁଁ କାହିଁକି ରାଜନୀତିରେ ଆସିଲି। କିନ୍ତୁ ତା ସତ୍ତ୍ୱେ ଯେହେତୁ ବହୁତ ଦିନ କାଳ ଏ କାମ କରିଛି, ସେଇଥିପାଇଁ ଏଥିରେ ଅଛି।
ସାର୍, ଯଦି କହିବା ଛାତ୍ର ଜୀବନ କେବେ ଆରମ୍ଭ ହୋଇଥିଲା, ରାଜନୀତିରେ କେବେ ପ୍ରଥମ ଆପଣ ସୋପାନ ଦେଇଥିଲେ?
ମୁଁ 74 ମସିହାରେ ମୋର କଲେଜ କ୍ୟାରିୟର ସରିଲା ପରେ ଲ ପଢ଼ିଲି 77 ମସିହାରେ। ସେତିକିବେଳଠୁ ମୁଁ ସାମାଜିକ ସେବା କରୁଥିଲି। 80 ମସିହା ପରେ ଧୀରେ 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 ରାଜନୀତି ସମ୍ପୃକ୍ତି ହେଲି ଏବଂ ସେଇଦିନଠୁ ଏତେ ଫୁଲ୍ ପଲିଟିକ୍ସ ନ କରୁଥିଲେ ବି ସମାଜସେବା ଆଉ ଇଏ ଦୁଇଟାଙ୍କ କରୁଥିଲି। ଏବେ ମଧ୍ୟ ମୁଁ ସମାଜସେବାରେ ଅଛି, କିନ୍ତୁ ରାଜନୀତି ଅଟୋମେଟିକ୍ ଆସିଯିବାରୁ ଆଉ ଛାଡ଼ି ପାରୁନି। କାହିଁକି ନା ଆପଣ ଯଦି ରାଜନୀତି ଛାଡ଼ିଦେବେ, ବିରୋଧୀ କହିବେ ଇଏ କିଣା ହେଇଗଲେ। ତ ଆପଣ ଇଚ୍ଛା ଥାଉ କି ନଥାଉ, ବର୍ତ୍ତମାନ ବାଧ୍ୟ ହେଇକି, ଯେହେତୁ ଗଲାଥରକ 19ରେ ମୋତେ କଂଗ୍ରେସ ଦଳ ଟିକେଟ୍ ଦେଇଥିଲା, ମୁଁ ବାଧ୍ୟ ହେଇକି ସେଇ ଦିନଠୁ ପଡ଼ିକି ଅଛି, ଆଉ ଯାଇପାରୁନି। ଆଗରୁ ମୁଁ କଂଗ୍ରେସ କାମ କରୁଥିଲି, ବୁଲୁଥିଲି, କିନ୍ତୁ ଟିକେଟ୍ ଦେଇନଥିଲା। ଟିକେଟ୍ ବହୁତ ବର୍ଷ ପରେ, 40 ବର୍ଷ ପରେ ମୋତେ ଟିକେଟ୍ ଦେଲା ଏବଂ ମୁଁ ରାଜନୀତିରେ ପ୍ରବେଶ କଲି। କିନ୍ତୁ ମାହାଙ୍ଗା ଲୋକ ବହୁତ ଶାନ୍ତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମୁଁ ଦେଖିଲି ଲୋକ ଅଶାନ୍ତ ନୁହେଁ, ତାଙ୍କୁ ଅଶାନ୍ତି କରାଯାଏ, ତାଙ୍କୁ ଲୋଭ ଦେଖାଯାଏ। କିନ୍ତୁ ମାହାଙ୍ଗା ଲୋକଙ୍କ ଭଳିଆ ଲୋକ ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀ ନାହାନ୍ତି, ଯେଉଁଠି ଭାଇ ଭାଇର ଚାରା ସବୁବେଳେ ଅଛି, ଏବେ ମଧ୍ୟ ଅଛି।
ସାର୍, କହିବା ନିର୍ବାଚନ ଆଉ ରାଜନୀତି ଏ ଦୁଇଟି ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ତା ସହିତ ଜଣେ ଶିକ୍ଷିତ ବ୍ୟକ୍ତି ରାଜନୀତିକୁ ନେଇ କେମିତି ନୂଆ ରୂପରେ ଢଙ୍ଗରେ କରିପାରିବ କି? ଯେମିତି ଆପଣ ଜଣେ ଓକିଲ ଆଉ ରାଜନୀତିକି ଆସିଛନ୍ତି, ତ ରାଜନୀତି କରିବେ ତ କେମିତି ଅଲଗା ପ୍ରକାର କରିବେ ନା ଦୁର୍ନୀତିମୟ ରହିବ?
ନାଇଁ, ମୁଁ ଚାହୁଁନି ଦୁର୍ନୀତିମୁକ୍ତ ହଉ। ମୁଁ ବର୍ତ୍ତମାନ ଆପଣ ଦେଖିବେ ଯେଉଁ 30-40 ବର୍ଷ ହେଲା ବର୍ତ୍ତମାନ ବୁଲୁଛି, ମୁଁ ଘରୁ ପଇସା ଆଣିକି ବୁଲୁଛି। ମୁଁ କେଉଁଠି 5 ଟଙ୍କା ନେଇନି କି 5 ଟଙ୍କା କାହାଠୁ ଖାଇନି। ମୁଁ ସେଇ ହିସାବରେ ବର୍ତ୍ତମାନ ସବୁ ଦଳ ଲୋକ ମୋତେ ପ୍ରଶଂସା କରୁଛନ୍ତି, କିନ୍ତୁ ଭୋଟ ରୂପାୟନ କରିବେ କି ନାହିଁ ମୁଁ ଜାଣିନି। ମୁଁ ସବୁ ଦଳ ଲୋକଙ୍କ ସହିତ ବି ମୋତେ ଭଲ ପାଆନ୍ତି। ମୁଁ ଏବେ ବି କହୁଛି, ମାହାଙ୍ଗା ଲୋକ ମୋତେ ଏତେ ଭଲ ପାଆନ୍ତି, ମୁଁ ତାକୁ ଭୁଲି ପାରିବିନି। କିନ୍ତୁ ସେମାନେ ତାକୁ ଭୋଟରେ ପରିଣତ କରୁଛନ୍ତି ନାହିଁ, ମୁଁ ଏଇ ନିର୍ବାଚନ 2024ରେ ଦେଖିବାକୁ ଚାହୁଁଛି।
ସାର୍, କେତେ ସମୟ ଲୋକମାନଙ୍କ ପାଇଁ ଦିଅନ୍ତୁ ଆଉ ନିଜ ପାଇଁ କେତେ ସମୟ କାଢ଼ନ୍ତୁ?
ମୁଁ ବହୁତ କମ୍ ସମୟ, ମୁଁ ସବୁବେଳେ ହିଁ ଲୋକଙ୍କ ପାଖରେ ଥାଏ। ଆପଣ ଦେଖିବେ ମୁଁ ଗୋଟିଏ ଲୋକ ମାହାଙ୍ଗାରେ ସବୁଦିନେ ଅଛି, ଗାଁ ଗାଁ ବୁଲୁଛି। ଆଜି ଦେଖୁଛନ୍ତି, ଆଜି ନିଶ୍ଚିନ୍ତକୋଇଲି ଆସିଛି ବୁଲିବାକୁ। ମୁଁ ପ୍ରତ୍ୟେକ ଦିନ ସକାଳୁ 2ଟା ଯାକେ ଘରେ ଲୋକଙ୍କୁ ଦେଖା କରେ, 2ଟା ପରେ ଖାଇଦେଇକି ଏରିଆକୁ ପଳେଇ ଆସେ ଲୋକଙ୍କ ସହିତ ପଞ୍ଚାୟତ ବାଇ ପଞ୍ଚାୟତ ବୁଲିବାକୁ। ଆଜି ମଧ୍ୟ 2-3ଟା ପଞ୍ଚାୟତ ଯିବାର ଅଛି, ଗୋଟେ ପଞ୍ଚାୟତ ସରିଲାଣି, ଆଉ 2ଟା ପଞ୍ଚାୟତ ଯିବି। ମୁଁ ଚାହୁଁଛି ଲୋକଙ୍କୁ ଇନଭଲଭମେଣ୍ଟ କରିବାକୁ, ଲୋକ ମଧ୍ୟ ରେସ୍ପଣ୍ଡ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ହାୱା ସୃଷ୍ଟି କରାଯାଉଛି, ଟଙ୍କା ପଇସା ମଦ, ସେଇଥିରେ ଆମେ ପଛରେ ପଡ଼ିଯାଇଛୁ। ଆକ୍ଚୁଆଲି ସେ କାମଟା ମୁଁ କରିପାରୁନି ବୋଲି ମୁଁ ଭାବୁଛି ମୁଁ ରାଜନୀତିରେ ଫିଟ୍ ନୁହେଁ ବୋଲି।
ଗୋଟେ ମଜବୁତିଆ ରାଜନେତା ପାଇଁ ମଦ ପଇସାର ଯେଉଁ ଏ ନ ରହିକି ସୋସିଆଲ ଆକ୍ଟିଭିଷ୍ଟ ଦରକାର। ଆପଣ ଯଦି ଆସୁଛନ୍ତି, ନିର୍ବାଚିତ ହେଇ ଆଗକୁ ଆସିବେ, ଲୋକଙ୍କ ପାଇଁ କ'ଣ କରିବେ?
ମୁଁ ସେଇଟାକୁ ବି ବିରୋଧ କରିବି। ମୁଁ ଏବେ ବି କହୁଛି, ମୁଁ ଯଦି ନିର୍ବାଚିତ ହୁଏ, ମାହାଙ୍ଗାର ପିଲାମାନଙ୍କ ପାଇଁ କେମିତି କ'ଣ କରାଯାଇପାରିବ, ଚାଷୀମାନଙ୍କ ପାଇଁ କ'ଣ କରାଯାଇପାରିବ ଏବଂ ବେକାର ଯୁବକମାନଙ୍କ ପାଇଁ କ'ଣ କରାଯାଇପାରିବ, ମହିଳାମାନଙ୍କ ପାଇଁ କ'ଣ କରାଯାଇପାରିବ, ତା'ର ପ୍ଲାନ୍ ଗୋଟେ ତିଆରି କରିବି। ଏଭଳି ହାପାଜାଳି କରିବିନି। ଆଜି ଖାଲି ରାସ୍ତାକୁ ଖୋଳିକି ଆଉ ଥରେ ଲେଖା ରାସ୍ତା କରେଇବିନି। ଏ ଯେଉଁ ବର୍ତ୍ତମାନ ନେତାମାନେ ସେଇ ରାସ୍ତାକୁ ଖୋଳୁଛନ୍ତି, ପୁଣି ବିଲ୍ କରୁଛନ୍ତି, ପୁଣି ନେଉଛନ୍ତି, ପୁଣି କିଛି ପିଲାଙ୍କୁ ପଥଭ୍ରଷ୍ଟ କରି ସେଇଥିରେ ଲଗେଇ ଦେଇଛନ୍ତି। ମୁଁ ସେ କାମ କରିବିନି। ମୁଁ ଚାହିଁବି ପିଲାମାନେ ପରମାନେଣ୍ଟ ରୋଜଗାର କରନ୍ତୁ, ମହିଳାମାନେ ସବୁଦିନ ପାଇଁ ରୋଜଗାର କରନ୍ତୁ, ଚାଷୀମାନେ ସବୁଦିନ ତାଙ୍କ ମୂଲ୍ୟ ପାଆନ୍ତୁ। ୟାକୁ ନେଇକି ମୁଁ ରାଜନୀତି କରୁଛି। ଯଦି ମୋତେ ଥରେ କେବେ ସୁବିଧା ମିଳେ, ମୁଁ ଆରି ଉପରେ ଗୁରୁତ୍ୱ ଦେବି।
ସାର୍, ଆପଣ ରାଜନୀତି କଂଗ୍ରେସ ଦଳ କେଉଁ ନେତାଙ୍କୁ ଫଲୋ କରନ୍ତି?
ନାଇଁ, ମୋର ତ ପ୍ରକୃତରେ ରାଜନୀତି ପ୍ରଥମେ ତ ଆସିଥିଲି, ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ପାଖରେ ମୁଁ ଥିଲି। ମୁଁ ବର୍ତ୍ତମାନ ସିନା ଜାନକୀ ପଟ୍ଟନାୟକ ନାହାନ୍ତି ସ୍ୱର୍ଗତ, ତାଙ୍କଠୁ ବହୁତ ରାଜନୀତି ଶିଖିବାର ଅଛି। ସେ ବହୁତ ରାଜନୀତି ଶିଖେଇଛନ୍ତି, କେମିତି ରାଜନୀତି କରିବାକୁ ହୁଏ, ଲୋକଙ୍କୁ ସେବା କେମିତି କରିବାକୁ ହୁଏ, ଲୋକଙ୍କ ପାଖକୁ କେମିତି ଯିବାକୁ ପଡ଼େ, ଲୋକଙ୍କୁ କ'ଣ କହିଲେ ଲୋକ ଆସିବେ। ସେ ପ୍ରକୃତରେ ଜଣେ ଗ୍ରାସରୁଟ୍ର ୱାର୍କର ଥିଲେ ଏବଂ ଦୀର୍ଘ ଦିନ ଧରି କଂଗ୍ରେସକୁ ସେ ରହିଥିଲେ। ତାଙ୍କର ମୃତ୍ୟୁ ପରେ ଦଳ ଭିତରେ ଏକ ବିପର୍ଯ୍ୟୟ ଘଟିଲା, ଯେଉଁଟାକି ବର୍ତ୍ତମାନ ଆମେମାନେ ତାକୁ ଫେସ୍ କରୁଛୁ। ବର୍ତ୍ତମାନ ଧୀରେ ଧୀରେ ଶରତ ପଟ୍ଟନାୟକ ତାକୁ ଚେଷ୍ଟା କରି ଉଠେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବା। ମୁଁ ଚାହୁଁଛି ଆଗାମୀ ଦିନରେ କଂଗ୍ରେସକୁ ଲୋକ ଆଗ୍ରହରେ ଗ୍ରହଣ କରିବେ ଏବଂ ବିଜେଡ଼ି ବିଜେପି ମେଣ୍ଟ ଯେଉଁ ହେଉଛି, ଆଜି ହେଉଛି କାଲି ଭାଙ୍ଗୁଛି, ସେ ଦୁଇ ଜଣ ଏକାଠି ଅଛନ୍ତି। କେବଳ ଲୋକଙ୍କୁ ଭୂତେଇବା ପାଇଁ କହୁଛନ୍ତି ଆଜି ମେଣ୍ଟ ହେବ, କାଲି ମେଣ୍ଟ ହେବନି। ସେ କେବଳ ଲୋକଙ୍କୁ ଭୂତେଇବା ପାଇଁ ଏଭଳି କରୁଛନ୍ତି, କିନ୍ତୁ ପ୍ରକୃତରେ ଦୁଇ ଜଣ ଗୋଟିଏ ଦଳ। କଂଗ୍ରେସ ହେଉଛି ଗୋଟିଏ ବିରୋଧୀ ଦଳ, ତାଙ୍କ ସହିତ ଲଢ଼ୁଛି।
ସାର୍, ଏ ତ ଥିଲା ରାଜନୀତି ଜୀବନ, ଆଉ ପର୍ସନାଲ ଜୀବନ ପଚାର। ସାର୍, ଘରେ କେତେ ସପୋର୍ଟ କରନ୍ତି ରାଜନୀତି କରିବା?
ନାଇଁ, ଘରେ ପ୍ରଥମେ ବହୁତ ସପୋର୍ଟ କରୁଥିଲେ। ଧୀରେ ଧୀରେ ମୁଁ ଏତେ ବୟସ, ମୋ ଦେହ ବି ଖରାପ ହେଉଛି, ତଥାପି ଘରେ କହୁଛନ୍ତି ଯେ ତୁମେ ଆଉ ରାଜନୀତି ଫେରି ଯାଆନା। କାହିଁକିନା ଆପଣ ଚିନ୍ତା କରନ୍ତୁ, ମୁଁ ବର୍ତ୍ତମାନ ପାଖାପାଖି କେତେ ବୟସ ହେଲାଣି, 74 71 ମସିହାରେ ମାଟ୍ରିକ ପାସ୍ କରିଛି, କେତେ ହେଇଥିବ। ତ ସେଇଥିପାଇଁ ଘରେ ଆଉ ବିଶେଷ ଭାବରେ ଇଚ୍ଛା କରୁନାହାନ୍ତି ଯେ ଆପଣ କଷ୍ଟ କରନ୍ତୁ। କିନ୍ତୁ ମୋ ପରିବାର ମୋ ସହିତ ଅଛନ୍ତି ଯେ ବାପା ଲାଗିଛନ୍ତି, ଦିନେ ହେଇକି ଦେଖାନ୍ତୁ ଯେ ବାପାଙ୍କର କେତେ। କାହିଁକିନା ମୁଁ ଜାଣିଛି, ମୁଁ ଯେତେବେଳେ ପ୍ରଥମେ ବ୍ୟବସାୟ କରିଥିଲି ସେତେବେଳେ ବହୁତ କଷ୍ଟ ଥିଲା, ମୁଁ ନିଜେ କରିକି ତାକୁ ଉଠେଇକି ଦେଖେଇଛି। ତ ସେମାନଙ୍କର ବଡ଼ ବିଶ୍ୱାସ, ପରିବାର ଲୋକ ସମସ୍ତେ ମୋ ସାଙ୍ଗେ ଛିଡ଼ା ଅଛନ୍ତି, କହୁଛନ୍ତି ବାପା ବି କରିପାରିବେ, ଭାଇ ବି କରିପାରିବେ। ସେଇଥିପାଇଁ ସେ ବର୍ତ୍ତମାନ ମୋତେ ଫୁଲ୍ ସପୋର୍ଟ କରୁଛନ୍ତି।
ସେ ଯଦି ପିଲାମାନେ, ଆପଣଙ୍କର ନିଜ ପିଲାମାନେ ଇନ୍ସପାୟାର ହେଇଛନ୍ତି ଆପଣଠୁ?
ନିଶ୍ଚୟ, ମୋ ପାଇଁ ପରିଶ୍ରମ କରୁଛନ୍ତି, ମୋ ପାଇଁ ସବୁଦିନ ରାତି ଦିନ ଲାଗୁଛନ୍ତି ଏବଂ କିପରି ବାପାଙ୍କର ଭୋଟ ବଢ଼ିବ ତାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଗଲା ନିର୍ବାଚନ ସେ ଆସି ବୁଲୁଥିଲେ ମୋ ପାଇଁ, ଭାଇମାନେ ବି ବୁଲୁଥିଲେ, ଏଥର ମଧ୍ୟ ବୁଲିବେ। ଏକଥା ନାହିଁ ଯେ ଆମେ ମୋ ପିଲାମାନେ ନାହାନ୍ତି। ମୋ ପିଲାମାନେ, ଭାଇମାନେ, ପରିବାର ସବୁବେଳେ ମୋ ସାଙ୍ଗରେ ଅଛନ୍ତି। କିନ୍ତୁ ମୋ ବୟସ ଦୃଷ୍ଟିରୁ ସେମାନେ କହୁଛନ୍ତି ବାପା ଏତେ ପରିଶ୍ରମ କରନି, କିନ୍ତୁ ମୁଁ ଆଉ ପରିଶ୍ରମ ନ କରି ରହିପାରୁନି।
ସାର୍, ଆଜିକାଲି ଯୁବପିଢ଼ିମାନଙ୍କୁ କ'ଣ କହିବେ?
ଯୁବପିଢ଼ିମାନଙ୍କୁ କହିବେ ଯେ ପ୍ରକୃତରେ ଓଡ଼ିଶାର ଉନ୍ନତି କରାଯାଉ ଏବଂ ମାହାଙ୍ଗାର ଉନ୍ନତି କରିବା ପାଇଁ ଏକ ହୁଅନ୍ତୁ, ପଥଭ୍ରଷ୍ଟ ହୁଅନ୍ତୁ ନାହିଁ। ମୁଁ ଥରେ ନିର୍ବାଚିତ ହେଲେ ଦେଖିବେ ତୁମମାନଙ୍କ ପାଇଁ କି ପ୍ଲାନ୍ କରୁଛି, ଯେଉଁ ପ୍ଲାନ୍ରେ ତୁମେ ସବୁଦିନେ ଖୁସିରେ ରହିପାରିବ, ମହିଳାମାନେ ତୁମେ ବି ଖୁସିରେ ରହିପାରିବ, ଚାଷୀମାନେ ତୁମେ ମଧ୍ୟ ଖୁସିରେ ରହିପାରିବ। ମାହାଙ୍ଗା ସୁନା ମାହାଙ୍ଗା ବୋଲି ଗଢ଼ିବାକୁ ଚାହୁଁଛି, ଥରେ ମୋ ସାଙ୍ଗରେ ସାମିଲ ହୁଅନ୍ତୁ।
ସାର୍, ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଦେବେନ୍ଦ୍ର ସାର୍ ଥିଲେ ଆମ ସହିତ, ଆପଣମାନେ ଶୁଣୁଥିଲେ ଆଉ ଦେଖୁଥିଲେ ମଧ୍ୟ। ଯେଉଁମାନେ ଦେଖୁଛନ୍ତି ବୁଝିପାରିବେ, ଜଣେ ପେଶାରେ ଓକିଲ, କିନ୍ତୁ ତାପରେ ବ୍ୟବସାୟୀ, ବ୍ୟବସାୟୀ ପରେ ରାଜନୀତି ପ୍ରବେଶ କରିଛନ୍ତି ଲୋକଙ୍କ ସେବା କରିବା ପାଇଁ। କୌଣସି ଲୋଭ ନାହିଁ ମନରେ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LN TV.
LN TV, ସ୍ୱର ଆପଣଙ୍କର।